ପୁରୀ ବଡ଼ଦାଣ୍ଡରୁ ଭିକାରୀଙ୍କୁ ଥଇଥାନ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଉ ସ୍ଥାନାନ୍ତର ବେଳେ ପୁଣି ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରୁ ଜଣେ ଉଚ୍ଚଶିକ୍ଷିତା ମହିଳା ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା ସାମ୍ନାକୁ ଆସିଛି। କୋଲକାତାର ଏ ମହିଳା ଧରିତ୍ରୀ ଚାଟାର୍ଜୀ କମ୍ପ୍ୟୁଟରରେ ପିଜି କରିଛନ୍ତି। ଓଡ଼ିଶାରେ କଳା, ସଙ୍ଗୀତ ଓ ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ ସେ ପୁରୀ ଚାଲି ଆସିଥିବା କହିଛନ୍ତି। 60 ବର୍ଷ ଅତିକ୍ରାନ୍ତ କରିଥିବା ଧରିତ୍ରୀ କିଛିଦିନ ଚାକିରି ଜୀବନ ଅତିବାହିତ କରିଥିବା ମଧ୍ୟ କହିଛନ୍ତି।
Music valuation course I did it with West Bengal government, and I obliged with it. And after that development, the research program in this field, valuation, is Jagannath Puri ka jo cultural aspect hai, for that also I am here. Begging in what way? The meaning is a vast meaning. The religious relation, begging bol ke chalo chalo bad thing, no. It's a religious connection, please try to remember that. I am happy with this place, with everything. Jagannathpur mein I am very happy. Cooperation, welcome, everything is very good.
ପୁରୀରେ ଭିକାରୀଙ୍କୁ ଥଇଥାନ କରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନୀଳାଦ୍ରି ନିଳୟ ଯୋଜନାରେ ଏ ଅଭିଯାନ ଚାଲିଛି। ଏ କାର୍ଯ୍ୟକ୍ରମର ସମସ୍ତ ଭିକାରୀଙ୍କର ପୁନର୍ବାସ ବ୍ୟବସ୍ଥା କରାଯାଉଛି। ଏଥିପାଇଁ 500 ଭିକାରୀଙ୍କ ପାଇଁ ଅର୍ଥ ମଧ୍ୟ ମଞ୍ଜୁର ହୋଇସାରିଛି। ସମସ୍ତ ଭିକାରୀଙ୍କୁ 5ଟି ଭାଗରେ ବିଭକ୍ତ କରାଯାଇ ବୟସ୍କ ଓ ଶାରୀରିକ ଭିନ୍ନକ୍ଷମଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ନୀଳାଦ୍ରି ନିଳୟରେ ପୁନର୍ବାସ କରାଯିବ। ସେମାନଙ୍କୁ ଡାକି ପ୍ରଶିକ୍ଷଣ ଦିଆଯିବ। ଭିକାରୀମାନଙ୍କୁ ଥଇଥାନ କରିବା ପାଇଁ ବିଭିନ୍ନ ଟିମ୍ ଗଠନ କରାଯାଇଛି।